ପୁଣି ତେଜିଲା ଚୀନ ଆମେରିକା ଶୁଳ୍କ ଯୁଦ୍ଧ। ଆମେରିକା ଏବଂ ଚୀନ ମଧ୍ୟରେ ପୁଣି ଥରେ ଏକ ଶୁଳ୍କ ଯୁଦ୍ଧ ଆରମ୍ଭ ହେଉଥିବା ପରି ମନେ ହେଉଛି। ଚୀନ ଆମେରିକା ଶିଳ୍ପ ପାଇଁ ଅତ୍ୟାବଶ୍ୟକୀୟ ବିରଳ ଖଣିଜ ପଦାର୍ଥର ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇବା ପରେ ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ୧୦୦% ଶୁଳ୍କ ଘୋଷଣା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଶୁକ୍ରବାର ଦିନ ଚୀନ ବିରୁଦ୍ଧରେ ନୂତନ ବାଣିଜ୍ୟ ଦଣ୍ଡ ଘୋଷଣା କରି କହିଛନ୍ତି ଯେ ଆମେରିକା ସମସ୍ତ ଚୀନ ସାମଗ୍ରୀ ଉପରେ ୧୦୦% ଶୁଳ୍କ ଲଗାଇବ। ଚୀନ ଉପରେ ଲାଗୁ ହୋଇଥିବା ପୂର୍ବ ଶୁଳ୍କ ବ୍ୟତୀତ ଏହି ୧୦୦% ଶୁଳ୍କ ଲାଗୁ କରାଯିବ। ଚୀନ ଉପରେ 1 ନଭେମ୍ବର 2025ରୁ ୧୦୦% ଅତିରିକ୍ତ ଶୁଳ୍କ ଲାଗୁ କରାଯିବ। ଟ୍ରମ୍ପ କହିଛନ୍ତି ଯେ ଯଦି ଚୀନ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଏହି ୧୦୦% ଅତିରିକ୍ତ ଶୁଳ୍କ ନଭେମ୍ବର 1 ପୂର୍ବରୁ ଲାଗୁ କରାଯିବ। ଏହା ବ୍ୟତୀତ ରାଷ୍ଟ୍ରପତି ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ସେହି ଦିନଠାରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେର ରପ୍ତାନି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇବ। ଆମେରିକା ଏବଂ ଚୀନ ମଧ୍ୟରେ ଏହି ବୃଦ୍ଧି ପାଉଥିବା ବାଣିଜ୍ୟ ଯୁଦ୍ଧ ବିଶ୍ୱର ଦୁଇ ସବୁଠାରୁ ଶକ୍ତିଶାଳୀ ଅର୍ଥନୀତି ମଧ୍ୟରେ ସମ୍ପର୍କ ଖରାପ ହେବାର ସମ୍ଭାବନାକୁ ବୃଦ୍ଧି କରିଛି।